ଦିନ
କ'ଣ କହିବେ ଆପଣ, ଆଜି ସାଧାରଣତନ୍ତ୍ର ଦିବସ?
76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଦେଶବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା। ନିଶ୍ଚିତ ରୂପରେ ଆଜି ତ୍ରିରଙ୍ଗା ତଳେ ଠିଆ ହେଇକି ଆମେମାନେ ଗର୍ବ ଅନୁଭବ କରୁଛୁ କି ସାରା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଆମକୁ ଅଧିକାର ଦେଇଛି ମର୍ଯ୍ୟାଦା ସହ ଜୀବନଯାପନ କରିବା ପାଇଁ। ଟ୍ରାନ୍ସଜେଣ୍ଡର ଏବଂ ତୃତୀୟ ଲିଙ୍ଗୀ ହିସାବରେ ଆମମାନଙ୍କ ପାଇଁ ସମ୍ବିଧାନର ପ୍ରଚ୍ଛଦ ପଟରେ ଆମେଣ୍ଡମେଣ୍ଟ ହେଇଛି। ନ୍ୟାସନାଲ୍ କାଉନସିଲ୍ଠୁ ଧରି ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ, ତ ଗର୍ବର ସହ ଆମେ କହିପାରିବୁ ଏ ଦେଶର ଆମେ ନାଗରିକ ବୋଲି। ମୋତେ ଶୁଣୁଥିବା, ମୋତେ ବୁଝୁଥିବା, ମୋତେ ଦେଖୁଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ମୁଁ ଅନୁରୋଧ କରିବି, ଆମେ ବି ସମାଜର ଜଣେ ଅବିଚ୍ଛେଦ ଅଙ୍ଗ ଏବଂ କମ୍ୟୁନିଟିର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, କେବଳ ଅଧିକାର କଥା ଚିନ୍ତା ନ କରିକି ଦେଶ କିଭଳି ଭାବରେ ଆଗକୁ ବଢ଼ିବ, ସାମାଜିକ ଦାୟିତ୍ୱବୋଧକୁ କିଭଳି ଭାବରେ ଦେଖେଇବା, ସେଇଟା ଆଜି ଆମେମାନେ ଶପଥ ନେବା ଦରକାର।